ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଗଣିତ ବହିର ଶେଷ ବିଷୟ ପାଠ 21 ତଥ୍ୟ ଉପସ୍ଥାପନା ଏ ବିଷୟଟିକୁ ପଢ଼ିବା ଏବଂ ତା'ର କୋଶ୍ଚିନ୍ ଆଲୋଚନା କରିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବ, ଯାହାଫଳରେ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ପାଖରେ ପହଞ୍ଚିଯିବ ଏବଂ ପ୍ରଥମେ ତୁମେମାନେ ଦେଖିପାରିବ। ଯଦି ତୁମମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତୁମେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିବ। କହିଛି କ'ଣ ଏଠି? ବିଦ୍ୟାଳୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ପ୍ରତ୍ୟେକ ବିଭାଗରେ କି କି କାମ ହେବ ତା'ର ତାଲିକା ତିଆରି କରୁଥିଲେ। ପ୍ରତ୍ୟେକ ବିଭାଗ ସେମାନେ ତିଆରି କରୁଥିବା ତାଲିକାକୁ ଶ୍ରେଣୀରେ ଟାଙ୍ଗି ଦେଇଛନ୍ତି। ତେଣୁ ସ୍ୱାସ୍ଥ୍ୟ ପରିମଳ ବିଭାଗରେ ନଖ ଦାନ୍ତ ସଫା ତଦାରଖ କରିବା, ବଗିଚା ସଫା ରଖିବା, ବିଦ୍ୟାଳୟ ହତା ସଫା କରିବା, କମ୍ପୋଷ୍ଟ ଖାତ ତିଆରି କରିବା, ଶ୍ରେଣୀ ଝାଡ଼ୁ କରିବା, ଶ୍ରେଣୀରେ ମଇଳା କୁଣ୍ଡ ବ୍ୟବହାର କରିବା। ଶିକ୍ଷା ବିଭାଗରେ ପିଲାଙ୍କ ଉପସ୍ଥାପନା ନେବା, ଖାତା ସଂଗ୍ରହ କରିବା, ଖାତା ବାଣ୍ଟିବା, ଲାଇବ୍ରେରୀ ବହିକୁ ସଜାଡ଼ିବା, ଆଉ ପିଲା କରୁଥିବା ଚିତ୍ରକୁ ଶ୍ରେଣୀରେ ଟାଙ୍ଗିବା, ଶିକ୍ଷଣ ସାମଗ୍ରୀକୁ ସଜାଡ଼ି ରଖିବା, ଶ୍ରେଣୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତାପରେ ଦେଇଛି ଖାଦ୍ୟ ବଗିଚା ବିଭାଗ ମଧ୍ୟାହ୍ନ ଭୋଜନ ବେଳେ ଧାଡ଼ିରେ ବସାଇବା, ମଧ୍ୟାହ୍ନ ଭୋଜନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ବଗିଚାରେ ଫୁଲ ଗଛ ଲଗାଇବା, ପ୍ରତ୍ୟେକ ଶ୍ରେଣୀରେ ପାନୀୟ ଜଳ ବ୍ୟବସ୍ଥା କରିବା, ଫୁଲ ଗଛର ଯତ୍ନ ନେବା। ତାପରେ କ୍ରୀଡ଼ା ସାଂସ୍କୃତିକ ବିଭାଗରେ ନାଚ ଗୀତ କାର୍ଯ୍ୟକ୍ରମ ଆୟୋଜନ କରିବା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରିବା, ପ୍ରାର୍ଥନା ସଭା ପରିଚାଳନା କରିବା। ମୀନା ବିଭାଗ ଦେଇଛି ଝିଅମାନଙ୍କୁ ଘରୁ ଡାକି ବିଦ୍ୟାଳୟକୁ ଆଣିବା, ଝିଅ ପିଲାମାନଙ୍କ ଦ୍ୱାରା ପତ୍ରିକା ତିଆରି କରିବା, ଝୋଟି ଆଙ୍କି ବିଦ୍ୟାଳୟକୁ ସଜାଇବା, ବିଶିଷ୍ଟ ମହିଳାଙ୍କ ଫଟୋ ସଂଗ୍ରହ କରିବା। ଏଇସବୁ ବିଭାଗରେ ସବୁ କାମ ଦେଇଦେଇଛି। ତାପରେ ପ୍ରଶ୍ନ ଦେଇଛି, ବିଦ୍ୟାଳୟ ମନ୍ତ୍ରିମଣ୍ଡଳରେ କେତୋଟି ବିଭାଗ ଅଛି, ସେଗୁଡ଼ିକ କ'ଣ କ'ଣ? ବିଦ୍ୟାଳୟ ମନ୍ତ୍ରିମଣ୍ଡଳରେ ଆମେ ପଢ଼ିଲେ ଏବେ ପାଞ୍ଚଟି ବିଭାଗ ଅଛି, ଯଥା ସ୍ୱାସ୍ଥ୍ୟ ପରିମଳ ବିଭାଗ, ଶିକ୍ଷା ବିଭାଗ, ଖାଦ୍ୟ ବଗିଚା ବିଭାଗ, କ୍ରୀଡ଼ା ସାଂସ୍କୃତିକ ବିଭାଗ ଏବଂ ମୀନା ବିଭାଗ। ପ୍ରତ୍ୟେକ ବିଭାଗର କାର୍ଯ୍ୟ ସଂଖ୍ୟା ନିର୍ଣ୍ଣୟ କରିବା ଲାଗି ତୁମେ ଟାଲି ଚିହ୍ନ ବ୍ୟବହାର କର, ସାରଣୀ ପ୍ରସ୍ତୁତ କର। ସ୍ୱାସ୍ଥ୍ୟ ପରିମଳ ବିଭାଗ କାର୍ଯ୍ୟ ସଂଖ୍ୟା ନିର୍ଣ୍ଣୟ ଲାଗି ତିନି ଜଣଙ୍କୁ ନେଇ ଟାଲି ପ୍ରସ୍ତୁତ, ତିନିଟା ଗାର ଏମିତି ଟାଲି ଚିହ୍ନ ଦେଇଦେବ। ଶିକ୍ଷା ବିଭାଗର କାର୍ଯ୍ୟ ସଂଖ୍ୟା ନିର୍ଣ୍ଣୟ ପାଇଁ ଟାଲି ଚିହ୍ନ ଏମିତି ଦୁଇଟା ଗାର ଦେବା। ଖାଦ୍ୟ ବଗିଚା ବିଭାଗର ନିର୍ଣ୍ଣୟ ପାଇଁ ଟାଲି ଚିହ୍ନ ଚାରିଟା ଗାର ଦେବା। ତାପରେ କ୍ରୀଡ଼ା ସାଂସ୍କୃତିକ ବିଭାଗର ନିର୍ଣ୍ଣୟ ପାଇଁ ଟାଲି ଚିହ୍ନ ଏମିତି ଦୁଇଟା ଗାର, ତାପରେ ଆଉ ଗୋଟେ ଏମିତି କରି ଟାଲି ଚିହ୍ନ ଦେଇଦେବା। ମୀନା ବିଭାଗର ନିର୍ଣ୍ଣୟ ପାଇଁ ଟାଲି ଚିହ୍ନ ଏମିତି ପାଞ୍ଚଟା ଗାର ଦେବା। କେଉଁ ବିଭାଗ କେତୋଟି ଲେଖାଏଁ କାର୍ଯ୍ୟ କରିବା ପାଇଁ ତାଲିକା କରିଛନ୍ତି? ସ୍ୱାସ୍ଥ୍ୟ ପରିମଳ ବିଭାଗ ଛଅଟି, ଶିକ୍ଷା ବିଭାଗ ସାତଟି, ଖାଦ୍ୟ ବଗିଚା ବିଭାଗ ପାଞ୍ଚଟି, କ୍ରୀଡ଼ା ସାଂସ୍କୃତିକ ବିଭାଗ ତିନିଟି ଏବଂ ମୀନା ବିଭାଗ ଚାରିଟି କାର୍ଯ୍ୟ କରିବା ପାଇଁ ତାଲିକା କରିଛନ୍ତି। କେଉଁ ବିଭାଗ ସବୁଠାରୁ ଅଧିକ ସଂଖ୍ୟାର କାର୍ଯ୍ୟର ତାଲିକା କରିଛନ୍ତି? ଶିକ୍ଷା ବିଭାଗ। ପ୍ରତ୍ୟେକ ବିଭାଗରେ ଆଉ କେଉଁ କେଉଁ କାମ କରାଯାଇପାରିବ, ତାହା ତାଲିକା ତିଆରି କର। ସ୍ୱାସ୍ଥ୍ୟ ପରିମଳ ବିଭାଗ ବିଦ୍ୟାଳୟ ହତାରେ ବ୍ଲିଚିଂ ପାଉଡ଼ର ବା ଫିନାଇଲ୍ ପକାଇବା ଓ ପିଲାମାନଙ୍କୁ ରୋଗ ପ୍ରତିରୋଧକ ଟୀକା ବା ଔଷଧ ପ୍ରଦାନ କରିବା। ଶିକ୍ଷା ବିଭାଗ ପିଲାମାନଙ୍କର ପୋଷାକ ପତ୍ର ପରିଚ୍ଛନ୍ନତା ରଖିବା ପାଇଁ ସଚେତନ ରହିବା, ପିଲାଙ୍କ ପାଠକୁ ଶ୍ରେଣୀରେ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦ୍ୱାରା ଆଦାୟ କରିବା। ଖାଦ୍ୟ ବଗିଚା ବିଭାଗ ମଧ୍ୟାହ୍ନ ଭୋଜନ ସୁଚାରୁ ରୂପେ ପ୍ରଦାନ କରିବା, ବଗିଚା ସଫା ରଖିବା। କ୍ରୀଡ଼ା ସାଂସ୍କୃତିକ ବିଭାଗ ପ୍ରତ୍ୟେକ ପିଲାଙ୍କୁ ବିଭିନ୍ନ ପ୍ରକାର ଖେଳର ପ୍ରଶିକ୍ଷଣ ଆଗ୍ରହ ସୃଷ୍ଟି କରିବା। ମୀନା ବିଭାଗ ଝିଅମାନଙ୍କୁ ବିଭିନ୍ନ ପ୍ରକାର ହସ୍ତଶିଳ୍ପ କାର୍ଯ୍ୟ ଶିକ୍ଷା ପ୍ରଦାନ କରିବା, ବିଶିଷ୍ଟ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା। ଆଜି ଦିନରେ ତୁମ ବିଦ୍ୟାଳୟରେ କେଉଁ ଶ୍ରେଣୀରେ କେତେଜଣ ପିଲା ଆସିଛନ୍ତି ହିସାବ କର, ତାହାକୁ ଏକ ସାରଣୀ ସଜାଅ। ଶ୍ରେଣୀର ନାମ, ଉପସ୍ଥିତ ପିଲା ସଂଖ୍ୟା। ପ୍ରଥମ ଶ୍ରେଣୀ 28 ପିଲା, ଦ୍ୱିତୀୟ ଶ୍ରେଣୀ 22 ପିଲା, ତୃତୀୟ ଶ୍ରେଣୀ 30 ପିଲା, ଚତୁର୍ଥ ଶ୍ରେଣୀ 35 ପିଲା, ପଞ୍ଚମ ଶ୍ରେଣୀ 26 ପିଲା, ମୋଟ 141। ତୁମେ ଏମିତି ତୁମ କ୍ଲାସ୍ରେ ଯେତେ ଯେତେ ପିଲା ସେଇ ହିସାବରେ ଲେଖିବ। ବିଦ୍ୟାଳୟରେ ପ୍ରତ୍ୟେକ ପିଲାଙ୍କର ପସନ୍ଦ କାର୍ଯ୍ୟକୁ ନିମ୍ନଲିଖିତ ସାରଣୀରେ ପ୍ରସ୍ତୁତ କରାଯାଏ। ସାରଣୀଟିକୁ ଲକ୍ଷ୍ୟ କରି ନିମ୍ନରେ ଥିବା ପ୍ରଶ୍ନଗୁଡ଼ିକ ଉତ୍ତର ଦେବା। କାମର ନାମ, କେତେ ଜଣ ଝିଅଙ୍କୁ ଭଲ ଲାଗେ? ଟିଭି ଦେଖିବା 8 ଜଣ ଝିଅଙ୍କୁ, କ୍ରିକେଟ ଖେଳିବା 17 ଜଣ ଝିଅଙ୍କୁ ଭଲ ଲାଗେ, ଝୋଟି ପକାଇବା 7 ଜଣଙ୍କୁ, ଘର କାମ କରିବା 10 ଜଣଙ୍କୁ, ଜିନିଷପତ୍ର ସଜାଡ଼ିବା 14 ଜଣ, ଗୀତ ଶୁଣିବା 6 ଜଣ। ତ କେତେ ଜଣ ଝିଅଙ୍କ ଠାରୁ ତଥ୍ୟ ସଂଗ୍ରହ କରାଯାଇଛି, ଟୋଟାଲ ହିସାବ କରିଦେଲେ ହେଲା କେତେ? 62 ଜଣ। କେଉଁ କାମ କରିବାକୁ ଅଧିକ ସଂଖ୍ୟକ ଝିଅ ପସନ୍ଦ କରୁଛନ୍ତି? କ୍ରିକେଟ ଖେଳିବା। କେଉଁ କାମ କରିବା ସବୁଠାରୁ କମ୍ ସଂଖ୍ୟକ ଝିଅ ପସନ୍ଦ କରୁଛନ୍ତି? ଗୀତ ଶୁଣିବା। ତୁମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ସାଧାରଣତଃ ଯେଉଁ କାର୍ଯ୍ୟ କରିବାକୁ ଭଲ ପାଆନ୍ତି, ଏଭଳି ପାଞ୍ଚଟି କାର୍ଯ୍ୟ ବାଛ। ସେହି କାର୍ଯ୍ୟ କରିବାକୁ ଚାହୁଁଥିବା ପିଲାମାନଙ୍କ ସଂଖ୍ୟା ଗଣି ସାରଣୀରେ ପ୍ରସ୍ତୁତ କରିବା। ସମ୍ବାଦପତ୍ର ପଢ଼ିବା, ଫୁଟବଲ ଖେଳିବା, ସିଲେଇ କାମ କରିବା, ଚିତ୍ର ଆଙ୍କିବା, ରୋଷେଇ କରିବା। ସମ୍ବାଦପତ୍ର ପଢ଼ିବାକୁ 4 ଜଣ ପିଲା ଭଲ ପାଆନ୍ତି। ଫୁଟବଲ ଖେଳିବାକୁ 7 ଜଣ ଝିଅ, ସିଲେଇ କାମ କରିବା 5 ଜଣ ଝିଅ, ଚିତ୍ର ଆଙ୍କିବା 6 ଜଣ, ରୋଷେଇ କରିବା 4 ଜଣ। ଟୋଟାଲ ହେଲା କେତେ? 26 ଜଣ ପିଲା। ତାପରେ ନିମ୍ନରେ ଥିବା ଡ୍ରାମା ସାରଣୀରେ ଲକ୍ଷ୍ୟ କରି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦେବା। ଡ୍ରାମା ସାରଣୀ ଅଭିନୟ, ବାଜା ବଜାଇବା, ମଞ୍ଚ ପ୍ରସ୍ତୁତ କରିବା, ପୋଷାକପତ୍ର ଯୋଗାଡ଼ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଅଭିନୟ ପାଇଁ 6 ଜଣ ପିଲା, ବଜା ବଜାଇବା ପାଇଁ 4 ଜଣ, ମଞ୍ଚ ପ୍ରସ୍ତୁତ ପାଇଁ 5 ଜଣ, ପୋଷାକପତ୍ର ଯୋଗାଡ଼ କରିବା ପାଇଁ 3 ଜଣ, ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ 2 ଜଣ।
କେଉଁ କାର୍ଯ୍ୟ ପାଇଁ କେତେ ଜଣ ପିଲା ଦାୟିତ୍ୱ ନେଇଛନ୍ତି? ଅଭିନୟ ପାଇଁ 6 ଜଣ, ବାଜା ବଜାଇବା ପାଇଁ 4 ଜଣ, ମଞ୍ଚ ଉପରେ ମଞ୍ଚ ପ୍ରସ୍ତୁତ କରିବା ପାଇଁ 5 ଜଣ, ପୋଷାକ ପତ୍ର ଯୋଗାଡ଼ କରିବା ପାଇଁ 3 ଜଣ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 2 ଜଣ ଦାୟିତ୍ୱ ନେଇଛନ୍ତି। ମୋଟ କେତେ ଜଣ ପିଲା ଭିନ୍ନ ଭିନ୍ନ ଦାୟିତ୍ୱ ନେଇଛନ୍ତି? ମୋଟ 20 ଜଣ ପିଲା ଭିନ୍ନ ଭିନ୍ନ ଦାୟିତ୍ୱ ନେଇଛନ୍ତି। ଅଧିକ ସଂଖ୍ୟକ ପିଲା କେଉଁ କାମ ପାଇଁ ଦାୟିତ୍ୱ ନେଇଛନ୍ତି? ଅଧିକ ସଂଖ୍ୟକ ପିଲା ଅଭିନୟ ପାଇଁ ଦାୟିତ୍ୱ ନେଇଛନ୍ତି। କେଉଁ କାମ ପାଇଁ କମ୍ ସଂଖ୍ୟକ ପିଲା ଦାୟିତ୍ୱ ନେଇଛନ୍ତି? ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସାରଣୀରେ ଦିଆଯାଇଥିବା ତଥ୍ୟକୁ ଚିତ୍ରରେ ଲେଖରେ ପ୍ରକାଶ କରାଯାଇପାରିବ କି? କିପରି? ହଁ, ନିମ୍ନରେ ଲେଖିତ ଚିତ୍ର ଲେଖଟିକୁ ଆମେ ପ୍ରସ୍ତୁତ କରିବା। ଚିତ୍ର ଆମେ କରିବା ଲେଖଚିତ୍ର। ତାହେଲେ ଏଇଭଳି ଏମିତି ଗାର କରିଦେବା। ଗାର କରିଦେଇକି ଏମିତି ଟିକେ ଛାଡ଼ି ଟିକେ ଛାଡ଼ି ଲେଖିଦେବା। ଅଭିନୟ, ବାଜା ବଜେଇବା, ମଞ୍ଚ ପ୍ରସ୍ତୁତ କରିବା, ପୋଷାକ ପତ୍ର ଯୋଗାଡ଼ କରିବା, ଶାନ୍ତି ଶୃଙ୍ଖଳା ରକ୍ଷା। ତାର ଏପଟରେ ଏମିତି 0 1 2 3 4 5 6 7 ଏମିତି ଲେଖିଦେବା। ତାର ଅଭିନୟ 6 ଜଣ ଦେଇ 6 ଜଣ ପାଖରେ ଆମେ ଏମିତି ଘର କରିଦେବା ତାକୁ ଆୟତ ଚିତ୍ର ଭଳିଆ। ତାପରେ ବାଜା ବଜା 4 ଜଣ, ତେଣୁ 4 ଜଣ ଉପରେ ଆମେ ଏମିତି ଘର କରିବା। ମଞ୍ଚ ପ୍ରସ୍ତୁତ 5 ଜଣ, 5 ଜଣରେ ଏମିତି କରିଦେବା ଆୟତ ଚିତ୍ର। ପୋଷାକ ପତ୍ର ଯୋଗାଡ଼ କରିବା ଏମିତି 3 ଉପରେ। ତା ଶାନ୍ତି ଶୃଙ୍ଖଳା ରକ୍ଷା 2 ଜଣ। ଏହି ସ୍ତମ୍ଭ ଲେଖରୁ ତୁମେ କ'ଣ ସବୁ ଲକ୍ଷ୍ୟ କରୁଛ ଲେଖ। ଏହି ସ୍ତମ୍ଭ ଲେଖର ନାମ ଡ୍ରାମା ପାଇଁ କାର୍ଯ୍ୟ ବଣ୍ଟନ ସାରଣୀ। ଏହା 5 ପ୍ରକାର କାମ ପାଇଁ 5ଟି ଅଲଗା ଅଲଗା ସ୍ତମ୍ଭ ରହିଛି ଏବଂ 2ଟି ପାଖାପାଖି ଥିବା ସ୍ତମ୍ଭ ମଧ୍ୟରେ ଖାଲି ସ୍ଥାନ ରହିଛି। ଏହାଛଡ଼ା ଭିନ୍ନ ଭିନ୍ନ ଦାୟିତ୍ୱ ପାଇଁ ତାଙ୍କର ଉଚ୍ଚତା ଗୁଡ଼ିକ ଭୂଲମ୍ବ ଅକ୍ଷର ପିଲାଙ୍କ ସହ ଲମ୍ବି ରହିଛି। ଏହି ସ୍ତମ୍ଭ ଲେଖ ଆଉ କ'ଣ ସବୁ ଲକ୍ଷ୍ୟ କରୁଛ? ଏହି ସ୍ତମ୍ଭ ଲେଖରେ ବିଭିନ୍ନ ଦାୟିତ୍ୱରେ ଥିବା କାର୍ଯ୍ୟକୁ ଭୂ ସାମାନ୍ତର ଅକ୍ଷର ପିଲା ସଂଖ୍ୟାକୁ ଭୂଲମ୍ବ ଅକ୍ଷର ପିଲା ସଂଖ୍ୟାକୁ ଲେଖାଯାଇଛି। ତ ଖାଦ୍ୟ ବଗିଚା ବିଭାଗ ଦ୍ୱାରା ପ୍ରସ୍ତୁତ ସ୍ତମ୍ଭ ଲେଖ ଲେଖିବା। ଏଠି ଦେଇଛି ଦେଖ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର। ଏହି ମାସର ନାମ ଭୂ ସମାନ୍ତର ଅକ୍ଷ ତଳ ଆଉ ଉପରେ ହେଉଛି ଭୂଲମ୍ବ ଅକ୍ଷ। ଫୁଲ ଗଛ ସଂଖ୍ୟା 0, 10, 20, 30, 40, 50 ଏମିତି ଲେଖିଦେଲେ। ତା ଜୁଲାଇ ମାସରେ 40, ଅଗଷ୍ଟ ମାସରେ କ'ଣ ଦେଇଛି ନା 25, ସେପ୍ଟେମ୍ବର ମାସରେ 30, ଅକ୍ଟୋବର ମାସରେ 10। ତାହେଲେ କେତୋଟି ମାସରେ ଲଗାଯାଇଥିବା ଫୁଲ ଗଛ ସଂଖ୍ୟା ଦିଆଯାଇଛି? 4ଟି ମାସରେ। କେଉଁ ମାସରେ କେତୋଟି ଲେଖାଏଁ ଫୁଲ ଗଛ ଲଗାଯାଏ? ଜୁଲାଇ ମାସରେ 40ଟି, ଅଗଷ୍ଟ ମାସରେ 25ଟି, ସେପ୍ଟେମ୍ବର ମାସରେ 30ଟି, ଅକ୍ଟୋବର ମାସରେ 10ଟି ଫୁଲ ଗଛ ଲଗାଯାଇଛି। କେଉଁ ମାସରେ କେତୋଟି ଫୁଲ ଗଛ ଲାଗିଥିବା ତାହା ତୁମେ କିପରି ଜାଣିଲ ନା ପ୍ରଥମ ସ୍ତମ୍ଭ ଗୁଡ଼ିକର ଉଚ୍ଚତା ଭୂଲମ୍ବ ଅକ୍ଷରେ ଥିବା ଫୁଲ ଗଛ ସଂଖ୍ୟା ସହ ଗାର ମିଶା, ଯେଉଁ ଗାର ଯେତିକି ଅଛି ଆମେ ସେଇ ହିସାବରେ ଜାଣୁଛେ। ଏଇଠି ଦେଖ, ଲକ୍ଷ୍ୟ କର କେମିତି ଜାଣୁଛେ। ଏଇଠି 40 ଉପରେ ଅଛି ତେଣୁ 40 ଜାଣିଲେ। କିନ୍ତୁ ଏଇଠି ଅଗଷ୍ଟ ମାସରେ 25 କେମିତି ଜାଣିଲେ? ଦେଖ, 20ରୁ 30 ହେଲା 10, ତେଣୁ 20 ଉପରେ ଗାର ନାହିଁ, ତା ମଝିଆ ମଝି ଗାର ଅଛି ମାନେ ତାହେଲେ ହେଲା କେତେ? 5 ହେବ। ସେ 10 ଯଦି ଟୋଟାଲଟା ହେଉଛି 10, 20ରୁ 30, ମଝିରେ ଅଧା ହେଲେ 5 ହେବ, ତେଣୁ 25 ଜାଣିଲେ। କେଉଁ ମାସରେ ସବୁଠାରୁ ଅଧିକ ସଂଖ୍ୟା ଫୁଲ ଗଛ ଲଗାଯାଇଛି ନା ଜୁଲାଇ ମାସରେ। କେଉଁ ମାସରେ ସବୁଠାରୁ କମ୍ ସଂଖ୍ୟା ଫୁଲ ଗଛ ଲଗାଯାଇଛି? ଅକ୍ଟୋବର ମାସରେ। ଉପରୋକ୍ତ ଚିତ୍ର ସ୍ତମ୍ଭ ଲେଖର ତଥ୍ୟ ନେଇ ଗୋଟେ ଚିତ୍ରଲେଖ ପ୍ରସ୍ତୁତ କରିବା। ଫୁଲ ଗଛ ରୋପଣ ନାମକ ସ୍ତମ୍ଭ ଲେଖକୁ ମଧ୍ୟ ନିମ୍ନ ପ୍ରକାର ତିଆରି କରିପାରିବା। ଏଠି ଫୁଲ ଗଛ ସଂଖ୍ୟା, ମାସର ନାମ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଲେଖିଦେଲେ, 20, 10, 20, 30, 40, 50 ଲେଖିଦେଲେ। ତାପରେ ଏଠି ଜୁଲାଇ ମାସରେ ଦେଇଛି ଦେଖ କେତେ ନା ଏଠି ଲକ୍ଷ୍ୟ କର, ହେଇ 40, ଅଗଷ୍ଟ ମାସରେ 30, ସେପ୍ଟେମ୍ବର 40, ଅକ୍ଟୋବର ହେଉଛି 20, ନାଇଁ, ଅକ୍ଟୋବର ମାସରେ 15 ଦେଇଛି। ତ ଉଭୟ ସ୍ତମ୍ଭ ଲେଖ ମଧ୍ୟରେ କ'ଣ କ'ଣ ଭିନ୍ନତା ଅଛି ନା ପ୍ରଥମ ସ୍ତମ୍ଭ ଲେଖରେ ମାସ ଗୁଡ଼ିକ ନାମକୁ ଭୂ ସମାନ୍ତର ଅକ୍ଷର ଭୂ ଫୁଲ ଗଛ ସଂଖ୍ୟା ଭୂ ଲମ୍ବ ଅକ୍ଷର ଲେଖାଯାଇଥିଲା, କିନ୍ତୁ ଦ୍ୱିତୀୟ ସ୍ତମ୍ଭରେ ଫୁଲ ଗଛ ସଂଖ୍ୟା ଭୂ ସମାନ୍ତର ଅକ୍ଷର, ମାସ ଗୁଡ଼ିକ ନାମକୁ ଭୂ ଲମ୍ବ ଅକ୍ଷର ଲେଖାଯାଇଛି। ଉଭୟ ସ୍ତମ୍ଭ ଲେଖ ସମାନ ତଥ୍ୟ ମିଳୁଛି କି? ହଁ। କେଉଁ ସ୍ତମ୍ଭ ଲେଖ ପ୍ରସ୍ତୁତ କରିବା ପାଇଁ ସୁବିଧାଜନକ? କାହିଁକି ନା ପ୍ରଥମ ଆମ ସୁବିଧା ହେଉଛି, ଆରାମସେ ଜାଣିପାରିବ। ଦ୍ୱିତୀୟ ଟିକେ ଅସୁବିଧା ହେଉଛି। ସଂଖ୍ୟା ଗୁଡ଼ିକ ଭୂଲମ୍ବ ଅକ୍ଷର ଦର୍ଶାଇବା ସହଜ ହୋଇଥାଏ ପ୍ରଥମ ସ୍ତମ୍ଭଟିରେ। ତୁମର 5 ଜଣ ସାଙ୍ଗଙ୍କର କେତୋଟି ସାର୍ଟ ଫ୍ରକ୍ ଅଛି ବୁଝ ଓ ଫ୍ରକ୍ ସାର୍ଟ ସଂଖ୍ୟା ସ୍ତମ୍ଭ ଲେଖ। ସେଇଭଳି ତୁମେମାନେ ତିଆରି କରିବ। ତାହେଲେ ଏକ ନମ୍ବର ଦେଇଛି, ଧବଳ ଚତୁର୍ଥ ଶ୍ରେଣୀରେ ବିଭିନ୍ନ ଏକକ ପରୀକ୍ଷଣରେ ଗଣିତ ବିଜ୍ଞାନ ରଖିଥିବା ନମ୍ବରକୁ ସ୍ତମ୍ଭ ଲେଖରେ ଦର୍ଶାଯାଇଛି। ଗଣିତରେ ପାଇଥିବା ନମ୍ବର ଦେଖ, ଏଇଠି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏକକ ପରୀକ୍ଷଣ ସବୁ ଦେଇଛି। ପ୍ରଥମ ଏକକ ପରୀକ୍ଷଣ, ଦ୍ୱିତୀୟ ଏକକ ପରୀକ୍ଷଣ, ତୃତୀୟ ଏକକ ପରୀକ୍ଷଣ, ଚତୁର୍ଥ ଏକକ ପରୀକ୍ଷଣ। ତାହେଲେ ଏପଟେ ଦେଇଛି 4, 0, 4, 8, 12, 16, 20, 4 4 ଦେଇଛି ନମ୍ବର ସବୁ ଏକ୍ସଟ୍ରା କରି। ତେଣୁ ତାକୁ ଆମେ ପ୍ରଥମ ଏକକ ପରୀକ୍ଷାରେ କେତେ? 12 ପାଇଛି। ଦ୍ୱିତୀୟ ଏକକ ପରୀକ୍ଷାରେ 16, ତୃତୀୟ ଏକକ ପରୀକ୍ଷାରେ ଦେଇଛି 12, ସେ ହେଲା କେତେ? 12 ଉପରୁ ଟିକେ ଯାଇଛି ମାନେ କେତେ? 13 ହେବ। ତ ଚତୁର୍ଥରେ ହେଉଛି ଏକକ ପରୀକ୍ଷଣରେ 20 ପାଇଛି। ବିଜ୍ଞାନରେ ସେମିତି ଦେଇଛି ଦେଖ, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ଚତୁର୍ଥ ଏକକ ପରୀକ୍ଷଣ ସବୁ ଦେଇଦେଇଛି। ଏଠି 4, 8, 12, 16, 20 ନମ୍ବର ଦେଇଦେଇଛି। ତାକୁ ସେମିତି ଦେଇଛି। ଏଠି କହିଛି ସ୍ତମ୍ଭ ଲେଖ ଲକ୍ଷ୍ୟ କରି ନିମ୍ନ ସାରଣୀ ଆମେ ପୂରଣ କରିବା। ମୁଁ ଲେଖିଦେଲା ଗଣିତ ଆଉ ବିଜ୍ଞାନ। ଗଣିତ ପ୍ରଥମ ଏକକରେ 12 ନମ୍ବର ପାଇଛି, ବିଜ୍ଞାନ 16 ନମ୍ବର ପାଇଛି। ଦ୍ୱିତୀୟ ଏକକରେ ଗଣିତରେ 16 ନମ୍ବର, ବିଜ୍ଞାନ 12 ନମ୍ବର। ଗଣିତରେ ତୃତୀୟ ଏକକ ପରୀକ୍ଷଣରେ 13 ନମ୍ବର ପାଇଛି, ବିଜ୍ଞାନରେ 20 ନମ୍ବର ପାଇଛି। ତାପରେ ଚତୁର୍ଥ ଏକକ ପରୀକ୍ଷଣରେ ଗଣିତରେ ପାଇଛି କେତେ? 20 ନମ୍ବର, ବିଜ୍ଞାନରେ ପାଇଛି 12 ନମ୍ବର। ତାପରେ ଦେଇଛି ପ୍ରଶ୍ନ, ଧବଳ କେଉଁ ଏକକ ପରୀକ୍ଷଣରେ ଗଣିତରେ ସବୁଠାରୁ ଅଧିକ ନମ୍ବର, କେଉଁ ଏକକ ପରୀକ୍ଷାରେ ସବୁଠାରୁ କମ୍ ନମ୍ବର ରଖିଛି? ଧବଳ ଚତୁର୍ଥ ଏକକ ପରୀକ୍ଷଣରେ ଗଣିତରେ ସବୁଠାରୁ ଅଧିକ ନମ୍ବର, ପ୍ରଥମ ଏକକ ପରୀକ୍ଷା ସବୁଠାରୁ କମ୍ ନମ୍ବର ରଖିଛି।
ତାହେଲେ ଧବଳ କେଉଁ ଏକକ ପରୀକ୍ଷଣରେ ବିଜ୍ଞାନର ସବୁଠାରୁ ଅଧିକ ନମ୍ବର, କେଉଁ ଏକକ ପରୀକ୍ଷାରେ ସବୁଠାରୁ କମ୍ ନମ୍ବର ରଖିଛି? ଧବଳ ତୃତୀୟ ଏକକ ପରୀକ୍ଷଣରେ ବିଜ୍ଞାନର ସବୁଠାରୁ ଅଧିକ ନମ୍ବର, ଦ୍ୱିତୀୟ ଚତୁର୍ଥ ପରୀକ୍ଷଣରେ ସବୁଠାରୁ କମ୍ ନମ୍ବର ରଖିଛି। ଚାରୋଟି ଯାକ ପରୀକ୍ଷଣ ସେ ଗଣିତରେ ମୋଟ କେତେ ନମ୍ବର ରଖିଛି ନା ଟୋଟାଲ୍ ମିଶାଇ ଦେବା, ଏକ୍ସରେ ରଖିଛି। ଚାରୋଟି ଯାକ ପରୀକ୍ଷଣ ସେ ବିଜ୍ଞାନରେ ମୋଟ କେତେ ରଖିଛି, ସେମିତି ବିଜ୍ଞାନ ସବୁ ମିଶାଇ ଦେବା, ହେବ 60। ତ 2 ନମ୍ବର ଦେଇଛି, ଗୋଟେ ସପ୍ତାହରେ ବିଭିନ୍ନ ଦିନରେ ଗୋଟିଏ ସପ୍ତାହ ରାସ୍ତା ଗୁଡ଼ିକରେ ଘଟିଥିବା ମଟର ଯାନ ଦୁର୍ଘଟଣାର ଚିତ୍ର ଲେଖାରେ ଦର୍ଶାଯାଇଛି। ଦେଖ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏଠି ବାର ନାମ ଦେଇଥିଲା, ମଟରଯାନ ଦୁର୍ଘଟଣା ଦେଇଦେଇଛି। ତ ଗୋଟିଏ କାର୍ ଛବି ହେଉଛି କେତେ? 20ଟି ମଟରଯାନକୁ, ଗୋଟିଏ କାର୍କୁ ମାନେ 20ଟା। ତ ତିନିଟା କାର୍ ସୋମବାର ମାନେ କେତେ? 60ଟା। ମଙ୍ଗଳବାର ଦିନ ହେଲା କେତେ? 100ଟା। ବୁଧବାର 40ଟା, ଗୁରୁବାର ସେମିତି 60ଟା, ଶୁକ୍ରବାର 60ଟା, ଶନିବାର ହେଲା 80ଟା, ଆଉ ଇଏ ହେଉଛି ରବିବାର ଦେଇଛି ଦେଖ 6ଟା, ମାନେ କେତେ? 120ଟା। ତାହେଲେ ଚିତ୍ର ଲେଖା ଦେଇଛି ମାନେ ଏମିତି ଆମେ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଲେଖିଦେଲେ। ମଟର ଯାନ ସଂଖ୍ୟା ଏମିତି ସଂଖ୍ୟା 20, 40, 60, 80, 100, 120 ଲେଖିଦେଲେ। ତାକୁ ସେମିତି ସୋମବାର ଯେତିକିଟା, ମଙ୍ଗଳବାର ଯେତିକିଟା ଆମେ ଦେଖିଲେ, ସେମିତି ତାକୁ ସବୁ କଳା କରିଦେଲେ। ତାପରେ ଏଠି ତୁମ ପାଇଁ କାମ ଦେଇଛି। ଦେଖ, ତୁମେ ଗୋଟେ ଦିନରେ କେଉଁ କାମରେ କେତେ ସମୟ ବିନିଯୋଗ କରିଥାଏ ହିସାବ କରିବା। ପ୍ରତ୍ୟେକ କାମ ପାଇଁ ସମୟକୁ ପୂର୍ଣ୍ଣ ଘଣ୍ଟାରେ ପ୍ରକାଶ କରିବା। ଶୋଇବା କାର୍ଯ୍ୟ 8 ଘଣ୍ଟା, ଖାଇବା 2 ଘଣ୍ଟା, ବିଦ୍ୟାଳୟରେ ରହିବା 6 ଘଣ୍ଟା, ଖେଳିବା 2 ଘଣ୍ଟା, ଘରେ ପଢ଼ିବା 4 ଘଣ୍ଟା, ଅନ୍ୟାନ୍ୟ କାର୍ଯ୍ୟ 2 ଘଣ୍ଟା। ତେଣୁ ଆକୁ ଆମେ ଏମିତି ସ୍ତମ୍ଭ ଲେଖରେ କରିବା। ଶୋଇବା, ଖାଇବା, ବିଦ୍ୟାଳୟରେ ରହିବା, ଖେଳିବା, ଘରେ ରହିବା, ଅନ୍ୟାନ୍ୟ କାର୍ଯ୍ୟ ତଳେ ରଖିବା କାର୍ଯ୍ୟ, ଆଉ ଉପରେ ସମୟ ଘଣ୍ଟାରେ 0, 2, 4, 6, 8, 10 ଏମିତି ଲେଖିଥିବା। ଶୋଇବା 8 ଘଣ୍ଟା ମାନେ 8 ଉପରେ ଦେଖ 11 ଟାଣିଲ। ଖାଇବା ହେଉଛି 2 ଘଣ୍ଟା, 2 ଉପରେ। ବିଦ୍ୟାଳୟରେ ରହିବା 6 ଘଣ୍ଟା, ଖେଳିବା ହେଉଛି 2 ଘଣ୍ଟା, ଘରେ ରହିବା 4 ଘଣ୍ଟା, ଅନ୍ୟାନ୍ୟ କାର୍ଯ୍ୟ ଏମିତି ସ୍ତମ୍ଭ ଲେଖରେ କରିପାରିବ ତୁମେମାନେ। ତଥା ତାର ଦେଇଛି ବିଭିନ୍ନ ଚିତ୍ରର ସଂରଚନା। ତଳେ ଦେଇଥିବା ଶାଢ଼ୀ ଧଡ଼ିକି ଲକ୍ଷ୍ୟ କର, ଏଥିରେ କେଉଁ ଚିତ୍ର ଗୁଡ଼ିକ ଥିବାର ଲକ୍ଷ୍ୟ କରୁଛ? ଏଇ ଶାଢ଼ୀ ଧଡ଼ିରେ କେଉଁ ଚିତ୍ର ଗୁଡ଼ିକ ଶାଢ଼ୀ ଧଡ଼ିରେ ବାରମ୍ବାର ବ୍ୟବହାର ହେଇଛି? ଏଥିରେ 2 ଜଣ ଲୋକ ଧାନ କାଟୁଥିବା ଲକ୍ଷ୍ୟ କରୁଛ। ଆଉ କ'ଣ ନା ପିଲାଟେ ବସିଥିବାର ମଧ୍ୟ ଲକ୍ଷ୍ୟ କରାଯାଉଛି। ଏଇ ଚିତ୍ର ଦୁଇଟି ବାରମ୍ବାର ରହିଛି। ଦେଖ, ଧାନ କଟା ହେଉଛି ଆଉ ବସିଛନ୍ତି, ଧାନ କଟା ବସି, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ତାହେଲେ କହୁଛି 2 ନମ୍ବର ଦେଇଛି, ତୁମେ ଏଇ ଚିତ୍ରରେ ଦେଖି ସେଇଭଳିଆ ଚିତ୍ରଟେ ତିଆରି କରିବ। ଏମିତି ଯେମିତି ଶାଢ଼ୀ ଧଡ଼ି ହେଇଛି ସେମିତି ତୁମେମାନେ ତିଆରି କରିବ। ବିଭିନ୍ନ ପର୍ବପର୍ବାଣିରେ ତୁମ ଘରେ, ତୁମ ପଡ଼ୋଶୀ ଘରେ ଝୋଟି ପଡ଼ିଥିବାର ଦେଖିଥିବ। ତଳେ ଦେଇଥିବା ଝୋଟି ଚିତ୍ରକୁ ଲକ୍ଷ୍ୟ କର। ଦେଖ, ଦୁଇ ପ୍ରକାର ଝୋଟି ଦେଇଛି ଏଠି। ଏହି ଚିତ୍ରର ସଂରଚନା ଲକ୍ଷ୍ୟ କରୁଛ କି? ତୁମେ ଏଇଭଳି ଚିତ୍ର ଆଙ୍କିବାକୁ ଚେଷ୍ଟା କର। ଏହି ଚିତ୍ରରେ ଫୁଲକୁଣ୍ଡ ତିଆରି ହୋଇଥିବାର ଲକ୍ଷ୍ୟ କରୁଛୁ। ଫୁଲକୁଣ୍ଡ ଭଳିଆ ହେଇଛି ସବୁ ଡିଜାଇନ୍। ଦେଖ, ତଳେ ଦେଇଥିବା ଚିତ୍ର କଳା ଦୁଇଟିକୁ ଲକ୍ଷ୍ୟ କର, ଏଥିରେ କୌଣସି ସଂରଚନା ଦେଖୁଛ କି? ଏଠି ସେମିତି ଦୁଇଟା ଚିତ୍ର ଅଛି। ହଁ, ପ୍ରଥମ ଚିତ୍ରରେ ବାଜା ବାଜୁଥିବା ଓ ବିବାହଘର ରୋଷଣୀୟ ଚିତ୍ର ଦେଖାଯାଉଛି। ଦ୍ୱିତୀୟ ଚିତ୍ରରେ ପୂଜା ମଣ୍ଡପର ମୂର୍ତ୍ତି ସ୍ଥାପିତ ହୋଇଥିବାର ଦେଖାଯାଉଛି। ତେଣୁ ଆଜି ତ ସମୟ ହେଇଯାଇଛି। ଏ ବିଷୟରେ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ସ୍ତମ୍ଭ ଲେଖ। ତେଣୁ ଏଇଭଳି ତୁମେ ସ୍ତମ୍ଭ ଲେଖ ପ୍ରାକ୍ଟିସ୍ କରିବ। ପରୀକ୍ଷାରେ ଏଥିରୁ ଗୋଟେ ଆସୁଛି, ଆକୁ ଗ୍ରାଫ୍ କହନ୍ତି। ତେଣୁ ଆକୁ ଭଲସେ ପ୍ରାକ୍ଟିସ୍ କରିବ। ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.